ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ସ୍ନାକ୍ସକୁ ଏନ୍ଜୟ କରି କରିକା ପ୍ଲେୟର୍ସମାନଙ୍କ ପ୍ରାକ୍ଟିସ୍କୁ ଏନ୍ଜୟ କରିଥିଲି। ଦେନ୍ ତାପରେ ପୁରା ଷ୍ଟାଡିୟମ୍ ଛିଡ଼ା ହେଇଥିଲା, କାହିଁକିନା ଏବେ ଶୁଣିବାର ଥିଲା ଆମକୁ ଆଉ ଗାଇବାର ଥିଲା ନ୍ୟାସନାଲ୍ ଆନ୍ଥେମ୍ ଦୁଇଟା ଦେଶର। ତ ସେଇ ସବୁ ସରିଲା ପରେ ଷ୍ଟାର୍ଟ ହେଇଯାଇଥିଲା ମ୍ୟାଚ୍। ଆଉ ତ ଖାଲି ଚୌକା ଛକା ଉଡ଼ିଲା, ଆଉ କେତେ ଖୁସି ମ୍ୟାଚ୍ ଦେଖିକି ମୁଁ ଆପଣମାନେ ଦେଖି ହିଁ ପାରୁଥିବେ। ବଟ୍ ଫାଷ୍ଟରୁ ବହୁତ କନଫ୍ୟୁଜନ୍ ଥିଲା ମ୍ୟାଚ୍ଟା, ହଁ, ଯେଉଁମାନେ ଦେଖିଥିବେ ଜାଣିଥିବେ। ବଟ୍ ଲାଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ମ୍ୟାଚ୍ଟା ବଞ୍ଚେଇଦେଲେ। ଓକେ, ସୋ ମ୍ୟାଚ୍ଟା ଏନ୍ଜୟ କରିଲା ଭିତରେ ଆମକୁ ମିଳିଯାଇଥିଲା ଆମର ଡିନର୍, ଆଣ୍ଡ ଡିନର୍ ଏନ୍ଜୟ କଲା ବେଳକୁ ମ୍ୟାଚ୍ ହିଁ ସରିଗଲା। ଏଇଟା କିନ୍ତୁ ଠିକ୍ ହେଲାନି, ଟିକେ ଆଟଲିଷ୍ଟ ଚ୍ୟାଲେଞ୍ଜିଂ ବାଲା ହେବାର ଥିଲା। ଓକେ, ଛାଡ଼ନ୍ତୁ, ଆମେ ତ ଜିତିଗଲେ, ଆଉ କ'ଣ ଦରକାର। ଦେନ୍ ଆସିଲା ମୋର dream come true moment, because ଏତେ ପାଖରୁ ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖୁଥିଲି ନା, ଆପଣମାନେ ବିଲିଭ୍ କରିପାରିବେନି ମୁଁ କେତେ ଖୁସି। ଆପଣମାନେ ମୋ ଫେସ୍ରେ ତ ଦେଖି ହିଁ ପାରୁଥିବେ। ତ ବାସ୍, ସରିଲା ଆଜିର ଏନ୍ଜୟ। ଦେନ୍ ତାପରେ ସବୁ ସାରିକି ଆମେ ଆସିଗଲୁ ଘରକୁ। ଭିଡ଼ିଓଟା ଥିଲା ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଟାଟା, ବାଏ।